ଦକ୍ଷିଣକାଳୀ, ଏ ଚେଙ୍ଗ ତ ମୋ କଥା ହିଁ ଶୁଣୁନି। ମୁଁ ତାକୁ ତା ବାପା ବୋଉଙ୍କ ପାଖରେ ମାଡ଼ ଖୁଆଇଥିଲି ବୋଲି ଠିକ ସମୟରେ ସେ ମୋ ଉପରେ ରାଗ ସୁଝଉଛି।
ମୁଁ ଆସିଲି ଗଣେଶ ଭାଇ, ଆଣ୍ଟିଙ୍କ ପାଖରେ ପେଟ ପୁରେଇ ଖାଇ ନବ।
ହେ ଭଗବାନ, ଏ ଚେଙ୍ଗ ତ ସତକୁ ସତ ଚାଲି ଯାଉଛି। ଏବେ କଣ ହବ? ଇଏ ତ ଯୋଉ ଭଳି ଜନ୍ତୁ, ଯଦି ମକର ଚାଉଳରେ ବିଷ ମିଶେଇଲା ଭଳି ଏଇଥିରେ ମଧ୍ୟ ବିଷ ମିଶେଇ ଦେଇଥିବେ ତାହେଲେ?
ଆରେ ଚାଲ ଗଣେଶ, ଏତେ କଣ ଭାବୁଛ ଯେ? ମୁଁ ନିଜ ହାତରେ ଖାଇବା ବନେଇଛି, ଏବେ ସବୁ ଗରମ ଗରମ ଅଛି, ଥଣ୍ଡା ହେଇଗଲେ ଭଲ ଲାଗିବନି। ଚାଲ।
ଆଜ୍ଞା ଶୁଣନ୍ତୁ, ଆପଣ ସେଦିନ ଚେଙ୍ଗ ସହ ମଧ୍ୟ କଦର୍ଯ୍ୟ ବ୍ୟବହାର କରିଥିଲେ ନା, ସେଇଥିପାଇଁ ଆପଣଙ୍କୁ ତାକୁ ମଧ୍ୟ ଡାକିକି ସେବା କରିବା କଥା।
ହଁ ହଁ, ତମେ ଠିକ କହୁଛ। ଚେଙ୍ଗ ଶୁଣ, ତମେ ଦି ଜଣ ଜଗା ବଳିଆଙ୍କ ଭଳି ଦି ଭାଇ ନା? ତାହେଲେ ତମେ ବି ଆଜି ଆମ ସାଙ୍ଗେ ମିଶି ଭୋଜନ କରିବ। ଆସ ଚାଲ।
ଆଙ୍କର ଜେଜେମା, ତମେ ଆଗ କ୍ଷୀରି ଖାଇସାର, ତାପରେ ମୁଁ ଖାଇବି।
ଦିବ୍ୟ, ତୁ ତ ଆସିଲୁ, ହେଲେ ଅନ୍ୟ ସମସ୍ତେ କୁଆଡ଼େ ଗଲେ?
ସେ କଥା ତ ମୁଁ କହିପାରିବିନି ଖୁଡ଼ି, ଆଉ ସେମାନେ ବି ସେଠିକି କାହିଁକି ଯାଇଥିଲେ ସେ କଥା ବି ମୁଁ ଜାଣିନି।
ଇଏ କ'ଣ ଦିବ୍ୟ, ତୋ ଦେହ ମୁଣ୍ଡ ଫୁଲି ଯାଇଛି, ମୁହଁ ତୋର ଖଣ୍ଡିଆ, କ'ଣ ହେଇଛି ତୋର?
ହେଇଛି ଜେଜେମା, ସେଇଭଳି କିଛି ହେଇଛି। ନିଅ, ତମେ କ୍ଷୀରି ଖାଅ।
ନା, ବିଲକୁଲ ବି ନୁହଁ। ଆଗ ତୁ କହ ତୋର କ'ଣ ହେଇଛି, ତାପରେ ଯାଇ ମୁଁ ଖାଇବି।
ଜିଦି ଧରନି ଜେଜେମା। ହଉ, ତମେ ଆଗ କ୍ଷୀରି ଖାଇସାର, ତାପରେ ମୁଁ କହିବି।
କ୍ଷୀରି କୁଆଡ଼େ ଚାଲି ଯାଉନି ଦିବ୍ୟ, ବୋଉ ପରେ ଖାଇପାରିବେ। ତୋ ପାଇଁ ଆମେ ସମସ୍ତେ ଏଠି ବହୁତ ବ୍ୟସ୍ତ ଅଛୁ। ଜାଣିଛୁ, ତୁ ଆସିବାକୁ ଡେରି କଲୁ ବୋଲି ତୋ କଥା ଚିନ୍ତା କରି କରି ବୋଉଙ୍କର ବ୍ଲଡ ପ୍ରେସର ବଢି ଯାଇଥିଲା। ଆଉ ଡକ୍ଟର ଆସିକି ବୋଉଙ୍କୁ ଚେକଅପ୍ କରିକି ମେଡିସିନ ବି ଦେଇକି ଯାଇଛନ୍ତି। ତୁ ନ ଆସିଲା ପର୍ଯ୍ୟନ୍ତ ସିଏ ଗୋଟେ ଦାନା ବି ପାଟିରେ ନଦେବେ ବୋଲି ମାନସିକ କରି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ଏମିତିକି ପାଣି ଟୋପେ ବି ପିଇ ନାହାନ୍ତି।
ସେଇଥିପାଇଁ ତ କହୁଛି, ଜେଜେମା ଆଗ ଖାଇସାରନ୍ତୁ, ତାପରେ ମୁଁ କହିବି।
ମୁଁ ବିଲକୁଲ ବି ଖାଇବିନି, ଆଗ ତୁ କହ ତୋର ଏସବୁ କେମିତି ହେଇଛି।
କିଛି ଲୋକମାନେ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ।
କ'ଣ କହିଲୁ ତୁ? କିଛି ଲୋକ ତୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ? ଦେଖିଲୁ ତ ସୁନନ୍ଦା, ମୁଁ କ'ଣ କହୁଥିଲି? ମାଙ୍କ ପାଖରେ ଦୀପଟା ଲିଭିଗଲା ମାନେ ନିଶ୍ଚୟ କିଛି ଅଶୁଭ ସୂଚନା। ମୁଁ ଜାଣିଥିଲି ମୋ ନାତି ଉପରେ କିଛି ନା କିଛି ବିପଦ ପଡ଼ିଥିବ, ନହେଲେ ତା ଜେଜେମା ଆଖିରେ ସେ କେବେ ବି ଲୁହ ଦେଇନଥାନ୍ତା। ତା କହିବା ଅନୁସାରେ ସକାଳୁ ସେ ଆସି ପହଞ୍ଚି ଯାଇଥାନ୍ତା। ଯାହା ହଉ, ଭାଗ୍ୟ ଭଲ, ମା ଦକ୍ଷିଣକାଳୀ ତତେ ସେଠୁ ବଞ୍ଚେଇକି ନେଇ ଆସିଛନ୍ତି। ତୋର କିଛି ହେଇନି ତ ଦିବ୍ୟ? ତୁ ଠିକ ଅଛୁ ତ?
ନାଇଁ ଜେଜେମା, ମୁଁ ଆଦୌ ଠିକ୍ ନାହିଁ।
ମୁଁ ସେଠୁ ବଞ୍ଚିକି ତ ଚାଲି ଆସିଲି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୋ ଉପରେ ହେଇଥିବା ଆଟାକ୍ ପ୍ରି ପ୍ଲାନ୍ ଥିଲା। ମାନେ କେହି ଜଣେ ଏସବୁ ଜାଣିଶୁଣି କରେଇଛି। ମୋତେ ମାରିବା ପାଇଁ ସେ ଗୁଣ୍ଡାମାନଙ୍କୁ କେହି ଜଣେ ସୁପାରି ଦେଇଥିଲେ ଜେଜେମା। ସେମାନେ ଜାଣିପାରିଥିଲେ ଯେ ମୁଁ କୋଉଠି ଅଛି। ତାମାନେ 24 ଘଣ୍ଟା ମୋ ଉପରେ କେହି ଜଣେ ନଜର ରଖୁଥିଲା ନିଶ୍ଚୟ।
କ'ଣ ସେଇଥିପାଇଁ ତମେ ସମସ୍ତଙ୍କୁ ଘରେ ରହିବା ପାଇଁ କହିଥିଲ?
ନାଇଁ, ସେଥିପାଇଁ ନୁହଁ।
ତାହେଲେ?
ଆକ୍ଚୁଆଲି ମୁଁ ସେଇ କଥା ଦୀପୁ ପାଇଁ କହିଥିଲି।
ଗଣେଶ, ଆଗେ ତମେ ଖାଅ।
ନାଇଁ ନାଇଁ ଚେଙ୍ଗ, ଆଗ ତୁ ଖା।
ଗଣେଶ, ଆଗେ ତମେ ଖାଅ।
ଚେଙ୍ଗ, ତୁ ମୋ ସାନ ଭାଇଟା ନା, ଆଗ ତୁ ଖା।
ନାଇଁ, ତମେ ଆଗେ ଖାଅ, ତମେ ମୋ ବଡ଼ ଭାଇ, ତମେ ଆଗେ ଖାଅ।
ଚେଙ୍ଗ, ଦେଖ, ତୁ ନିଜକୁ ଟିକେ ଦେଖ, କେତେ ଝଡ଼ି ଗଲୁଣି କହିଲୁ ତୁ। ଆଗ ତୁ ଖା।
ନାଇଁ, ତମେ ଆଗେ ଖାଅ।
ଚେଙ୍ଗ, ଖା ତୁ ଚୁପଚାପ।
ତମେ ନ ଖାଇଲେ ସତ କଥା କହୁଛି ମୁଁ ଖାଇବିନି, ତମେ ଆଗେ ଖାଅ ନା।
ଆରେ ହେ, ଅପା ଏଠି ମା ଯଶୋଦାଙ୍କ ଭଳି ହାତରେ ବିଞ୍ଚଣା ଧରି ବିଞ୍ଚୁଛି, ଆଉ ଏ ଦି ଜଣ କୃଷ୍ଣ ବଳରାମଙ୍କୁ ନିଜ ନିଜ ଭିତରେ ଲଢେଇ କରୁଥିବାର ଦେଖୁଛି। ବାଃ, ବଡ଼ ଆଶ୍ଚର୍ଯ୍ୟ କଥା ତ ଇଏ।
ଆରେ ଭିକି ବାବୁ, କୋଉଠି ଥିଲେ ଆପଣ? ଆସନ୍ତୁ ଆସନ୍ତୁ
ଆସନ୍ତୁ ଆସନ୍ତୁ, ଏ ବସନ୍ତୁ ବସନ୍ତୁ। ହେ କି କେତେ ବଡ଼ ମୂର୍ଖ ମୁଛି। ଆପଣ ଏଇଠି ବସନ୍ତୁ, ମୁଁ ତଳେ ବସିଲେ ଆଜ୍ଞା ଚଳିବ। ଆପଣ ବୟସରେ ବଡ଼ ନା, ବସନ୍ତୁ ବସନ୍ତୁ। ଭିକି ବାବୁ ବହୁତ ଭଲ।
ଆରେ ଭିକି ବାବୁ, ଯାହା ହେଲେ ବି ଆପଣ ବୟସରେ ଆମଠୁ ବଡ଼ ନା, ସେଇଥିପାଇଁ ପ୍ରଥମେ ଆପଣ ଖାଆନ୍ତୁ।
ଆରେ ନାଇଁ ନାଇଁ, ଏସବୁ ତ ତମ ଦି ଜଣଙ୍କ ପାଇଁ, ତମେ ଦି ଜଣ ଖାଅ, ବିକିକୁ ଦବା ଦରକାର ନାହିଁ।
ଭିକି ବାବୁ, ଆପଣ ତାଙ୍କ କଥା ଆଦୌ ଶୁଣନ୍ତୁନି। ଅବଶ୍ୟ ଆମ ଭିତରେ ଅନେକ ଝଗଡ଼ା ଲାଗିଛି। ଆପଣଙ୍କ ସହିତ ମୁଁ ବହୁତ ଦୁଷ୍ଟାମି କରିଛି, ତ କ'ଣ ଅସୁବିଧା ହେଲା ସେଠି? ଖାଇବା ସମୟରେ ତ ଆମେ ଭାଇ ଭାଇ ନା। ଭିକି ବାବୁ, ମୋ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରୁଛି। ଭିକି ବାବୁ, ଆପଣ ଏ ଭୋଜନକୁ ସ୍ୱୀକାର କରନ୍ତୁ।
ଆରେ ନାଇଁ, ମାନେ ସବୁ ତ ତମମାନଙ୍କ ପାଇଁ ବଢ଼ା ହେଇଛି ନା, ମୁଁ କାହିଁ ଖାଇବି, ତମମାନେ ଖାଅ ଖାଅ, ଅପାର ମୋର ପରେ ଖାଇବୁ, ଆଉ ଖାଇନିଅ।
ଭିକି ବାବୁ, ଆପଣ ସେମିତି କୁହନ୍ତୁନି। ଏତେ ଖୁସିରେ ଛୋଟ ପିଲାଟା ଆପଣଙ୍କ ପାଇଁ ଖାଇବା ବାଢ଼ୁଛି, ଆପଣ ନ ଖାଇଲେ ତା ମନଟା ଭାଙ୍ଗିଯିବ। ଆପଣ ଖାଇଦିଅନ୍ତୁ।
ଭିକି ବାବୁ, ଆପଣ ଯଦି ନ ଖାଇବେ ସତ କହୁଛି କାନ୍ଦିବି।
ଦେଖୁଛୁ ଖାଇବାରେ କେତେ ସୁନ୍ଦର ମହକ ଅଛି, ଖାଇଦିଅନ୍ତୁ।
ଆପଣ ଖାଆନ୍ତୁ ଭିକି ବାବୁ।
ଭିକି ବାବୁ, ଖାଇବା ବହୁତ ସ୍ୱାଦିଷ୍ଟ ହେଇଥିବ, ଖାଆନ୍ତୁ ଖାଆନ୍ତୁ।
ଭିକି ବାବୁ, ଇଏ ଯୋଉ ଭଳିଆ ବାସ୍ନା, ଆପଣ ନ ଖାଇଲେ ମୁଁ ଖାଇବିନି, ସତ କଥା କହୁଛି।
ଆପଣ ଚାହୁଁଛନ୍ତି ଆମ ଉପାସରୁ, ଖାଇଦିଅନ୍ତୁ ଆପଣ।
ଭିକି ବାବୁ,
ଖାଇଦିଅନ୍ତୁ।
ଆପଣ ଖାଇଲେ ମୁଁ ଖାଇବି। ହଁ, ଖାଆନ୍ତୁ ଖାଆନ୍ତୁ।
ଖାଇବି
ଆଜ୍ଞା।
ଆରେ ବାह, ତ ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି। କିଏ ରୋଷେଇ କରିଛି?
ୟାଙ୍କୁ କିଛି ହେଇନି ମାନେ ଖାଇବାରେ କିଛି ମିଶିନି।
କ୍ଷମା କରିବ ବିକି ବାବୁ, ଏ ମରାମରି କରିକି ସତେ ମୁଁ ବହୁତ ଭୋକିଲା ଥିଲି।
ଓହୋ ଚେଙ୍ଗ, ଚୁପଚାପ ଖାଇବା ଖା।
ବିକି, ଟିକେ ଶୁଣିଲୁ।
ଏସବୁ କ'ଣ ଚାଲିଛି ଅପା? ହଁ,
ତୋର ମନେ ଅଛି ନା ବିକି, ଦିବ୍ୟ ସବୁବେଳେ ଗଣେଶ ଗଣେଶ ହଉଥିଲା। ଏ ଗଣେଶ ପାଖରେ କିଛି ନା କିଛି ଗୋଟେ ରହସ୍ୟ ଅଛି, ଯାହା ଜାଣିବା ପାଇଁ ଦିବ୍ୟ ସହର ଛାଡ଼ି ଏ ମଠକୁ ଚାଲି ଆସିଲା। ବାସ୍, ଏବେ ତା ମୁହଁରୁ ସେ ରହସ୍ୟଟା କ'ଣ ଆମକୁ ବାହାର କରିବାକୁ ପଡ଼ିବ।
ଏଥିପାଇଁ ତତେ ଜାସ୍ମିନ୍ ସହିତ କଥା ହେବାକୁ ପଡ଼ିବ।
କାହିଁକି?
କାହିଁ କ'ଣ ପଚାରୁଛୁ? ଏ ବାବଦରେ ତତେ ଭଲ ଭାବରେ ଜାସ୍ମିନ୍ ସାହାଯ୍ୟ କରିପାରିବ।
କେମିତି?
ମୋ ପାଇଁ? ମୋ ପାଇଁ କାହିଁକି? ମୁଁ କ'ଣ କଲି?
କହ ଦିବ୍ୟ, ଚୁପ୍ ରହିଲୁ କାହିଁକି? ଦୀପୁ କ'ଣ କଲା?
ଦୀପୁ ଦିନ ଯାକ ଇଆଡ଼େ ସିଆଡ଼େ ବୁଲୁଛି ନା, ଘରେ ବହୁତ କମ୍ ରହୁଛି। ଆଉ ଆଜି ଯାହା ବି ହେଲା ତାପରେ
ତାପରେ କ'ଣ? ତମେ କ'ଣଟା କହିବାକୁ ଚାହୁଁଛ ସିଧା ସିଧା ନ କହି କିନ୍ତୁ ବୁଲେଇ ବଙ୍କି କାହିଁ କହୁଛ?
ଦୀପୁ, ଏତେ ଓଭର ରିଆକ୍ଟ କରନି, ତୁ ତ ସବୁ ଶୁଣିଲୁ।
ହଁ, ତ କ'ଣ ହେଇଗଲା ସେଠୁ? ମୁଁ ସବୁ ଶୁଣିଲି ତ ମୁଁ ସେଠୁ କ'ଣ କରିପାରିବି?
ରାଗେନି ଦୀପୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତତେ ଚୁପ୍ ହେଇ କିଛି ଦିନ ଏ ଘରେ ରହିବାକୁ ପଡ଼ିବ। ଏ ଘରୁ ତୁ କୁଆଡ଼େ ବି ଯିବୁନି।
କ'ଣ ହେଲା? ମୁଁ ବାହାରକୁ କୁଆଡ଼େ ଯିବିନି? କିନ୍ତୁ କ'ଣ ପାଇଁ?
କହିଲି ନା ଦୀପୁ, ରାଗେନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କେହି ନା କେହି କୋଉଠି ନା କୋଉଠି ଅଛି ଯାହାର ଆମ ପରିବାର ପ୍ରତି କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ତେଣୁ ଜଣା ନାହିଁ ୟା ପରେ ଟାର୍ଗେଟ ଆମ ପରିବାର ଭିତରୁ ଆଉ କେହି ବି ହେଇପାରେ। ତେଣୁ କିଛି ଦିନ ପାଇଁ ଆମ ତିନି ଜଣଙ୍କୁ ଟିକେ ସାବଧାନ ହେଇ ରହିବାକୁ ପଡ଼ିବ। ଘରୁ ଆମେ ତିନି ଜଣ କୁଆଡ଼େ ବି ଏକା ଯିବାନି, ଆଉ ଯଦି ବି କିଏ କୁଆଡ଼େ ଯିବ ତାହେଲେ ସେ ନିଶ୍ଚୟ କାହାକୁ ନା କାହାକୁ ଜଣେଇକି ଯିବ। କାରଣ କେହି ତ ଅଛି ଯିଏ ଆମ ବାବଦରେ ଟିକିନିକି ଖବର ରଖୁଛି।
ହଁ, ଦିବ୍ୟ ଠିକ କଥା କହିଛି। ତମ ଦି ଜଣଙ୍କୁ ଦିବ୍ୟ କଥା ମାନି ଚଳିବାକୁ ପଡ଼ିବ। କେତେବେଳେ କ'ଣ ହବ ସେ କଥା କିଏ କହିବ?
ଭାଇ, ଇଏ କି ପ୍ରକାର ପିଲାଣି? ଆମେ ଦିନ ରାତି 24 ଘଣ୍ଟା କ'ଣ ଆମେ ସମସ୍ତେ ଘର ଭିତରେ ବସିକି ରହିବା? ଆମର କ'ଣ କିଛି କାମ ଧନ୍ଦା ନାହିଁ?
ଦୀପୁ ଦେଖ, ତୁ ଏମିତି ଅମାନ୍ୟ ହନି, ଏଇଟା ଜୀବନ ମରଣର କଥା। ମୁଁ ସିନା ବଞ୍ଚିକି ଫେରି ଆସିଲି, କିନ୍ତୁ ସବୁ ଜାଗାରେ ସବୁ ଲୋକଙ୍କର ସେଇଭଳି ସୁଯୋଗ ମିଳିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମୋ ପାଇଁ ମୋ ଜୀବନ ଅପେକ୍ଷା ତମ ଦି ଜଣଙ୍କ ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତମ ସମସ୍ତଙ୍କୁ ମୋ କଥା ମାନିବାକୁ ପଡ଼ିବ, ଆଉ ଖାସ କରି ତତେ ଦୀପୁ, କାହିଁକିନା ତୁ ବହୁତ ସର୍ଟ ଟେମ୍ପର୍ଡ, ଛୋଟ ଛୋଟ କଥାରେ ରାଗିଯାଉ। ମୁଁ ଚାହୁଁନି ଯେ କେହି ତୋର କିଛି ବି କ୍ଷତି କରୁ। ସୋ ପ୍ଲିଜ୍, ତୁ ଏ ଘରୁ ମନ ଇଚ୍ଛା କୁଆଡ଼େ ବି ଯିବୁନି।
ଶେଷ କରିଦିଅ ସେଟାକୁ, ସେଇଠି ଖତମ କରିଦିଅ।
ଭାଇ ପ୍ଲିଜ୍, ତମକୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ଛୋଟ ପିଲାଙ୍କ ଭଳିଆ ହୁଅନି ପ୍ଲିଜ୍। ମତେ ତମ ବିହେଭିୟର ଖରାପ ଲାଗୁଛି। I really feel ashamed of it. Please ଭାଇ।
ଠିକ ଅଛି, ଯଦି ମୋର ଏଇ କଥା ତତେ ଖରାପ ଲାଗୁଛି ତାହେଲେ I am sorry.
ଦିବ୍ୟ, ଦୀପୁର କଥାବାର୍ତ୍ତା ଓ ବ୍ୟବହାର ପାଇଁ ତୁ ମନ ଦୁଃଖ କରନା। ବୋଧହୁଏ ତାର କିଛି କାମର ପ୍ରେସର ଥିବ। ଆଉ ଆଜିକାଲି ମୁଁ ଦେଖୁଛି ସବୁବେଳେ ସେ ସେମିତି ମୁଡ୍ରେ ହିଁ ରହୁଛି। ଜାଣିଛୁ, ମଣିଷ ଉପରେ କାମର ପ୍ରେସର ପଡ଼ିଲେ ମଣିଷ ଚିଡ଼ଚିଡ଼ ହେଇଯାଏ।
ନାଇଁ ଖୁଡ଼ି, ମୁଁ ତା ଉପରେ ରାଗିନି କି ତା କଥା ମୋତେ ଖରାପ ବି ଲାଗିନି। ଆଉ ତା କହିବା ଅନୁସାରେ ସିଏ ବି ଏକଦମ ଠିକ୍। ଆମେ ସମସ୍ତେ ବଡ଼ ହେଇଯାଇଛୁ, ତେଣୁ କେହି ଅର୍ଡ଼ର ପକେଇଲେ କିମ୍ବା ତା କଥାରେ ଚଳିବାକୁ କହିଲେ ସେଟା କାହାକୁ ବି ଭଲ ଲାଗିବନି, ଜମା ଭଲ ଲାଗିବନି। ଆଉ ମୁଁ ତ ଦୀପୁକୁ କାହାକୁ ନ ଜଣେଇ ଘରୁ ବାହାରିବା ପାଇଁ ବି ମନା କରିଛି, ସେଇଥିପାଇଁ ତାକୁ ଖରାପ ଲାଗିଛି। ଆଉ ଯଦି ସେମ୍ କଥା କି ମୋତେ ବି କହିଥାନ୍ତା ନା, ତାହେଲେ ମୋତେ ବି ଖରାପ ଲାଗିଥାନ୍ତା। କିନ୍ତୁ ଖୁଡ଼ି, ସତ କହିବାକୁ ଗଲେ ହଠାତ୍ ଦୃଷ୍ଟିଙ୍କୁ ହରେଇ ସାରିଲା ପରେ ମୋତେ ଏବେ ମୋ ନିଜ ଲୋକଙ୍କୁ ହରେଇବାକୁ ବହୁତ ଡର ଲାଗୁଛି। ସତରେ ଖୁଡ଼ି, ଲାଇଫଟା ବହୁତ ଅନପ୍ରେଡିକ୍ଟେବଲ୍।
କେତେବେଳେ କାହା ସହ ଶେଷ ଥର ଦେଖାହବ କିଛି ବି କହିହେବନି। ମୁଁ ବି ଆଉ କ'ଣ ଜାଣିଥିଲି ଯେ ସେଦିନ ରାତିରେ ଦୃଷ୍ଟିକୁ ମୁଁ ଶେଷ ଥର ପାଇଁ ଦେଖାହେବି, ଆଉ ତାପରେ ମୋର ତାଙ୍କ ସହ କେବେ ବି ଦେଖା ହବନି। ମୁଁ ତ ବାସ୍ ସେତେବେଳେ କେବଳ ଗୋଟେ କନଫ୍ୟୁଜନରେ ଥିଲି, ଜାସ୍ମିନଙ୍କର ପ୍ରେଗନେନ୍ସି, ଯୋଉଟାକି ଆଜି ପର୍ଯ୍ୟନ୍ତ କେବଳ ଗୋଟେ ରହସ୍ୟ ହେଇ ରହିଯାଇଛି। I am ସରି ଖୁଡ଼ି, ତମ ଆଗରେ ମୋର ଏସବୁ କଥା କହିବା ଉଚିତ ନୁହଁ। ମୁଁ ଆଜିକାଲି କାହାକୁ କ'ଣ ସବୁ କହିଦେଉଛି ନିଜେ ବି ବୁଝିପାରୁନି।
ଦିବ୍ୟ, ତତେ କିଏ କହିଲା ତୋ ମନ କଥା ତୁ ମୋ ସହିତ ସେୟାର କରିପାରିବୁନି ବୋଲି? ତୋ ମନରେ ଯେତେବେଳେ ଯାହା ବି ଦ୍ୱନ୍ଦ୍ୱ ଅଛି, ତୁ ମୋ ସହିତ ସବୁ କଥା ମନ ଖୋଲି କଥା ହେଇପାରିବୁ, ବୁଝିଲୁ? ଆଉ ତା ଛଡ଼ା ଏ ଘରେ ସବୁଠୁ ମଡର୍ଣ୍ଣ ମୁଁ ନା। ତା ଛଡ଼ା ତୁ ବି ତ ଜାଣିଛୁ ନା ମୁଁ ବହୁତ କୁଲ ବୋଲି।
ଖୁଡ଼ି, ତମେ ବେଶୀ କୁଲ ହୁଅନି, ନହେଲେ ତମକୁ ପୁଣି ଥରେ ମଦର ନିଶା ଦରକାର ପଡ଼ିବ।
ଚୁପ୍ କର, ବେଶୀ କଥା କହୁଛି। ହଉ, ତୁ ତ ଏବେ ଆସିଗଲୁଣି, ତୋ ଭାଇକୁ ଏଥର ସମ୍ଭାଳ, ମୁଁ ଆସୁଛି।
ମୁଁ ଜାଣିଛି ଭାଇ, ତମେ ତମ ବେଷ୍ଟ ଫ୍ରେଣ୍ଡ ଦୃଷ୍ଟି ଭାଉଜଙ୍କୁ ବହୁତ ମିସ୍ କରୁଛ। ଭାଇ, ଗୋଟେ ଆଇଡ଼ିଆ ଅଛି, ଗୋଟେ କାମ କରିବା। ମାନେ ଯେ ପର୍ଯ୍ୟନ୍ତ ତମ ସାଙ୍ଗ ତମକୁ ନ ମିଳିଯାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗ ହେଇଯାଉଛି, ମୋତେ ତମ ସାଙ୍ଗ ବୋଲି ଭାବିନିଅ। ଆଉ ଯେତେବେଳେ ତମ ସାଙ୍ଗ ମିଳିଯିବେ ସେତେବେଳେ ମୋ ସହିତ ବ୍ରେକଅପ୍ କରିଦେବ। ଆଉ ମାନେ କ'ଣ କହୁଛ, ଡିଲ୍ଟା କେମିତି ହେଇଛି?